ମହାକାଶକୁ ଯିବ ନାସାର ଦୂରବୀକ୍ଷଣ ଯନ୍ତ୍ର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ଏନେଇ ନାସା ପକ୍ଷରୁ ସୁନିଶ୍ଚିତ କରାଯାଇଛି। ଆସନ୍ତା ଶୁକ୍ରବାର ଏହା ଉତ୍କ୍ଷେପଣ କରାଯିବ। ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି, ଡିସେମ୍ବର 24 ତାରିଖରେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ର ଉତ୍କ୍ଷେପଣ ଉଦ୍ୟମ କରାଯିବ। ଦକ୍ଷିଣ ଆମେରିକାର ଫ୍ରେଞ୍ଚ ଗୁଆନାରୁ ଗୋଟାଏ ୟୁରୋପୀୟ ଏରିଏନ୍ ରକେଟ୍ ସାହାଯ୍ୟରେ ଏହାକୁ ପଠାଯିବ। ହବଲ ସ୍ପେସ୍ ଟେଲିସ୍କୋପ୍ର ଉତ୍ତରାଧିକାରୀ ଭାବରେ ବିବେଚନା କରାଯାଉଥିବା 10 ବିଲିୟନ ଡଲାର ମୂଲ୍ୟର ୱେବ୍କୁ ଶନିବାର ଉତ୍କ୍ଷେପଣ କରାଯାଇଥାନ୍ତା। କିନ୍ତୁ ପ୍ରସ୍ତୁତି ବେଳେ ଏକ ଧକ୍କା ଯୋଗୁଁ କ୍ଲାମ୍ପରେ ଅସୁବିଧା ହେବାରୁ ଉତ୍କ୍ଷେପଣ 4 ଦିନ ବିଳମ୍ବ ହୋଇଛି। ସକାଳ 7:20ରେ ଏହାକୁ ଉତ୍କ୍ଷେପଣ କରାଯିବ। ଉଡ଼ାଣରେ ଏକ ବର୍ଷ ବିଳମ୍ବ ହୋଇଥିଲେ ବି ୱେବ୍ ପ୍ରଥମ ନକ୍ଷତ୍ର ଏବଂ ଆକାଶଗଙ୍ଗା ସୃଷ୍ଟି ହୋଇଥିବା ସମୟର ପ୍ରାରମ୍ଭ ଉପରେ ଦୃଷ୍ଟିପାତ କରିବ। ଏହା ବ୍ୟତୀତ ପୃଥିବୀର ନିକଟବର୍ତ୍ତୀ ତାରକାଗୁଡ଼ିକ ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିବା ଗ୍ରହଗୁଡ଼ିକର ବାୟୁମଣ୍ଡଳକୁ ମଧ୍ୟ ୱେବ୍ ପରୀକ୍ଷା କରିବ। ୟୁରୋପୀୟ ଏବଂ କାନାଡୀୟ ମହାକାଶ ଏଜେନ୍ସିଙ୍କ ସହଭାଗିତାରେ ନାସା ଏହି ବିରାଟ ପ୍ରକଳ୍ପ ଆରମ୍ଭ କରିଛି।